ପ୍ରାର୍ଥୀ ଘୋଷଣା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସମ୍ବିତ ପାତ୍ର। କେନ୍ଦ୍ର ଶୀର୍ଷ ନେତୃତ୍ୱଙ୍କୁ ଦେଲେ ଧନ୍ୟବାଦ। ଧର୍ମେନ୍ଦ୍ର କହିଲେ, ଓଡ଼ିଶାରେ ପରିବର୍ତ୍ତନ ନିଶ୍ଚିତ, ଘରେ ଘରେ ପହଞ୍ଚାଇବୁ ମୋଦିଙ୍କ ବାର୍ତ୍ତା। ଓଡ଼ିଶାର 18ଟି ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ସମ୍ବଲପୁରରୁ ଧର୍ମେନ୍ଦ୍ର, ପୁରୀରୁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଲଢ଼ିବେ ଅପରାଜିତା, ସୁନ୍ଦରଗଡ଼ରୁ ଜୁଏଲ, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରାପଡ଼ାରୁ ପୁଣି ଥରେ ଲଢ଼ିବେ ବୈଜୟନ୍ତ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସମେତ କଟିଲା 4 ସାଂସଦଙ୍କ ଟିକେଟ୍। ମୟୂରଭଞ୍ଜରୁ ଟୁଡୁଙ୍କ ସ୍ଥାନ ନେବେ ନବଚରଣ ମାଝୀ। ସୁରେଶ ପୂଜାରୀଙ୍କ ଜାଗାରେ ବରଗଡ଼ରୁ ଲଢ଼ିବେ ପ୍ରଦୀପ ପୁରୋହିତ। ବସନ୍ତ ପଣ୍ଡାଙ୍କର ବି କଟିଲା ଟିକେଟ୍। ବ୍ରହ୍ମପୁରରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କଲା ବିଜେପି। ବିଜେପିର ପଞ୍ଚମ ପର୍ଯ୍ୟାୟ ତାଲିକାରେ 111 ପ୍ରାର୍ଥୀଙ୍କ ନାଁ ଘୋଷଣା। ହିମାଚଳର ମଣ୍ଡି ଆସନରୁ ଲଢ଼ିବେ କଙ୍ଗନା ରାଣାୱତ। ୟୁପି ମିରଟରୁ ଅରୁଣ ଗୋଭିଲ, କୁରୁକ୍ଷେତ୍ରରୁ ନବୀନ ଜିନ୍ଦଲ, ମେନକା ଗାନ୍ଧୀ, ଗିରିରାଜ ସିଂ, ରବିଶଙ୍କର ପ୍ରସାଦଙ୍କୁ ରିପିଟ୍ କଲା ଦଳ। ଓଡ଼ିଶା ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା ପରେ ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ତାଲିକାକୁ ଅପେକ୍ଷା। ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେଡି। ପୂର୍ବରୁ 28 ସୁଦ୍ଧା ପ୍ରାର୍ଥୀ ତାଲିକା ଜାରି ନେଇ ଘୋଷଣା କରିଛି କଂଗ୍ରେସ। କାହାକୁ ମିଳିବ ଟିକେଟ୍, କାହାର କଟିବ ତା ଉପରେ ରହିଛି ନଜର। ହୋଲିରେ ଜଳିବ ଓଡ଼ିଶା। ରାଜ୍ୟର 7ଟି ସହରରେ 40 ଡିଗ୍ରୀ ଛୁଇଁପାରେ ପାରଦ। ଉପକୂଳ ଓଡ଼ିଶାରେ ତାପମାତ୍ରା 39 ଡିଗ୍ରୀ ଭିତରେ ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 27 ତାରିଖରୁ ଆହୁରି ବଢ଼ିବ ତାତି। 28ରେ ଚଳିତ ବର୍ଷର ରେକର୍ଡ ଭାଙ୍ଗିପାରେ ତାପମାତ୍ରା। ଏବଂ ଦୋଳ ପୂର୍ଣ୍ଣିମାରେ ଦୋଳରେ ଝୁଲିବେ ଦୋଳଗୋବିନ୍ଦ। ଶ୍ରୀମନ୍ଦିର ରତ୍ନ ସିଂହାସନରେ ସୁନାବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ବିଗ୍ରହ। ଅପରାହ୍ନ 4ଟାରେ ସାହାଣ ମେଳା ଦର୍ଶନ।